ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ଆଉ ଆଜି ଦିନ ହେଉଛି ଶୁକ୍ରବାର ଆଉ ଟାଇମ୍ ଏଇଟା ହେଇଗଲାନ 9 ପାଖାପାଖି। ଆଉ ମୁଇଁ ଏଇଟା ଆସିଛେଁ କିଚେନ୍କେ ନାସ୍ତା ବନାବାର୍ ଲାଗି। ଆଉ କାଣା ବନଉଛେଁ ଆପଣମାନେ ଦେଖି ସାରିଲେନ, ଚକେଲ ଭାବୁଥିବେ, ସେଟା ଚକେଲ ନୁହେଁ ଫ୍ରେଣ୍ଡ, ସେଟା ବନଉଛେଁ ଦୋସା। ଆଉ ଦୋସାର ରେସିପି ତ ଆପଣମାନଙ୍କୁ ଆଗରୁ ହିଁ ସେୟାର କରି ସାରିଛେଁ, ସେଥିର୍ଲାଗି ମାନେ ପୁରା ଠିକ୍ସେ ନାଇଁ ଦେଖାବାର୍କେ। ଆଉ ବନଉଛେଁ ଜଷ୍ଟ ବୋଲି ହାଲକା ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆଜି ପ୍ଲେନଲି ମାନେ ଆଲୁ ଚଟକା ବନେଇଛେଁ ତାର୍ ଆଉ ପିଆଜ ଟିକେ, ମିକ୍ସଚର୍ ଟିକେ ଦେଇକିରି ହିଁ ମୁଇଁ ଆଜି ଦୋସା ବନେଇଛେଁ ପୁରା ସିମ୍ପଲ୍ ୱେରେ। ତ ଏଇଟା ବନଉଛେଁ ବାପା ଲାଗି ଗୋଟେ ଦୋସା। ଆଉ ମୋର୍ ଦୋସା ପୁରା ମସ୍ତ କ୍ରିସ୍ପି ହେଇଛେ ଫ୍ରେଣ୍ଡସ୍। ଆଗରୁ ମୁଇଁ ରେସିପି ଯେନ୍ ସେୟାର କରିଥିଲି, ସେ ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ତ ଦେଖୁନ୍, ମୋର୍ ଦୋସାଟା ରେଡ଼ି ହେଇଗଲାନ। ଆଉ ୟାଚିନି ମୁଇଁ ପାତିଆର ହେଲ୍ପରେ ଅଲଗେଇ ଦଉଛେଁ ସେଟାକେ। ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛେ। ମୋର୍ ହବି ଟିକେ ଏଇଟା ଆସିଛନ୍ ଡୁଙ୍ଗି, କାଣା କାଣା ହାଲଚାଲ ବୋଲିକିରି। ଆଉ ଯେନ୍ ସବୁ ନୂଆ ସବସ୍କ୍ରାଇବର୍ ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଦେଖୁନ୍, ମୋର୍ ଦୋସା ହେଇଗଲାନ ରେଡ଼ି। ଆଉ ସାଉଣ୍ଡ ହିଁ ଜାଣିପାରୁଥିବେ ଯେ ପୁରା କେତେ କ୍ରିସ୍ପି ହେଇଛେ ଯେ। ଦେଖୁନ୍, ମୁଇଁ ଛିଡ଼େଇକିରି ବି ଆପଣମାନଙ୍କୁ ଦେଖେଇ ଦଉଛେ। ସାଉଣ୍ଡ କେତେ ବହୁତ ବଢ଼ିଆ ଆସୁଛେ। ଆଉ ମୋତେ ଏନ୍ତା କ୍ରିସ୍ପି ଦୋସା ହିଁ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ନାହେଲେ କାଣା ଚକେଲ ଖାଇଲା ଆମେ ତାର ଲାଗ୍ସି। ଆଉ ଏଇଟା ସମସ୍ତଙ୍କୁ ଦୋସା ଗୋଟେ ଗୋଟେ ବନେଇ ବନେଇକିରି ଦଉଛେଁ ଫ୍ରେଣ୍ଡସ୍। ତାର୍ ବାଦ ତିନି ବାପ ଖାଇସାରିଲେ, ଏଇଟା ଚାହା ଛାନୁଛେଁ ସେମାନଙ୍କର ଲାଗି, ସେମାନଙ୍କୁ ଚାହା ଦେଇଦେମି, ତାର୍ ବାଦ ମୁଇଁ ଖାଇ ବସ୍ମି। ଆଉ ରିୟା ମାମା ଏଇଟା ବହୁତ ନାଟକ କରୁଛେ ଫ୍ରେଣ୍ଡସ୍, ଖାନା ଠିକ୍ସେ ନାଇଁ ଖାଇବାର୍କେ। ଆଉ ଆପଣମାନଙ୍କର ଘରେ ଯଦି ଛୁଆ ପିଲା ଅଛନ୍, କେନ୍ତା କରୁଛନ୍ ମୋତେ କମେଣ୍ଟ ଥି ବତାବେ, ଟିକେ ଟିପ୍ସ ଦେବେ। ତ ଏଇଟା ବସିକିରି ଖୁଅଉଛେଁ ଟିକେ ଟିକେ ଯେ ଛାଡ଼ୁନ୍, ଟିକେ କେନ୍ଟା ଖାଇବା, ତାର୍ପରେ ଉକଲେଇ ଦଉଛେ। ଏଇଟା ତାର୍ ଡେଲି ନୀତିଦିନିଆ କଥା ହେଇଗଲାନ। ଏଇଟା ପ୍ରାୟ ସୌମ୍ୟର ବିହା ପାଖାପାଖି ଦିନୁ ହେଲାନ ଫ୍ରେଣ୍ଡସ୍, ମୁଇଁ ମାର୍କ କରୁଛେଁ, ଖାଇବାଟା ବହୁତ କମେଇ ଦେଲାନ। ଆଗରୁ ବହୁତ ବଢ଼ିଆ ସେ ଖାଉଥିଲା। ତ ଏଇଟା ବସିକିରି ମୋର୍ ସାଙ୍ଗେ ଖାଇବା କାଁ ଟିକେ ବୋଇଲି ଯେ ସେହି ଅବସ୍ଥା, ଥରେ ଖାଇଲା ଆଉ ତାର୍ପରେ ଆଉ ନାଇଁ ଖାଇଲାନ।
ଖାଇ ଦେଖୁନୁ। ଖାଇ ଚାଲେ, ବୁଲୁ ବୁଲୁ ଯିମା। ଖାଇଦିଅ। ନାଇଁ ଖାଇବାର ହୋ ଛୁଆ, କାଁ ହେଲା ଯେ?
ତ ଦେଖୁନ୍ ଫ୍ରେଣ୍ଡସ୍, ନୀତିଦିନିଆ ଆମର୍ କାମ, ଡେଲି ଲାଇଫ୍। ଆସିଗଲି ଉପରକେ ଆଉ ସବୁ ମାନେ ପଡ଼ିଥିଲା ଯେନ୍ ଚାଦର ବେଡ଼ସିଟ୍ ସବୁ ଟିକେ ସେଟ୍ କରିଦେମି, ଆଉ ତାର୍ ବାଦ ସବୁ ବାକି କାମ। ଆଉ ଇ କାମ ତ ସମସ୍ତଙ୍କର ଘରେ ଲାଗିଥିସି ଫ୍ରେଣ୍ଡସ୍। ସମସ୍ତଙ୍କର ବେଡ଼୍ ସେଟ୍ କରା, ଘର ରୁମ୍ ଝାଡ଼ୁ ମରା, ରନ୍ଧା ବଢ଼ା, ଇଟା ତ ହିଁ ଆମର୍ ଲାଇଫ୍ ଏ ଫ୍ରେଣ୍ଡସ୍। ଆଉ କାଣା ଦେଖାମା? ଏଇଟା ଥୋଡ଼ି ନା ମାନେ ବାହାରକେ ସବୁବେଲେ ଯାଉଛେଁ ଆସୁଛେଁ ଯେ ବାହାରଟା ସବୁବେଲେ ଦେଖେଇ ହେବା। ଯେନ୍ଟା ମୋ ଡେଲି ଲାଇଫ୍ରେ ଘଟୁଛେ, ସେ ସବୁ ହିଁ ଆପଣମାନଙ୍କନୁ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଟିକେ କରିବେ। ତ ଦେଖିଲେ ଫ୍ରେଣ୍ଡସ୍, ସକାଲର କାମ ବୁତା ମାନେ ଅଧା ଅଧୁରା ସରିଛେ, ମାନେ ଘର ଝାଡ଼ୁ ଟିକେ ସରିଲା। ଆଉ ଇହାଚିନି ମୁଇଁ ଯିମି ଛାତ ଉପରକେ କପଡ଼ା ଶୁଖେଇ। ଆଉ ରୁମ୍ ଏଇଟା ଟିକେ ସବୁ ମୁଇଁ ସେଟ୍ କରିଦେଲି। ତାର୍ ବାଦ କପଡ଼ା ଶୁଖେଇକିରି ରିୟାକେ ଶୁଆମି, ଆଉ ତାର୍ ବାଦ ଯାଇକିରି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଦେଖିଲେ ଫ୍ରେଣ୍ଡ, ସକାଲର କାମ କବାର୍ ତ ସମସ୍ତଙ୍କର ଘରେ ଲାଗି ରହିଥିସି, ଆଉ ସେ କାମ ନ କରବାର୍ ଲାଗି ପଡ଼୍ସି ଡେଲି, ଇଟା ଆମର। ଆଉ ଫ୍ରେଣ୍ଡସ୍, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବାର୍ ଲାଗି ଚାହେମି ଯେ ଆଜି ଗୋଟେ ବହୁତ ବଡ଼ ଦିନ ଏ ଫ୍ରେଣ୍ଡସ୍, ମୁଇଁ କହେମି କେନ୍ତା ବେଲେ ମୋର୍ ଛୋଟ ଫ୍ୟାନ୍ ଯେନ୍ଟାକି 6 ଇୟର୍ ହଉଛେ ହେବା, ଏଇଟା ତାଙ୍କୁ ଆଜି ହେଲା। ଆଉ ତାଙ୍କ ନାଁ ହଉଛେ ଶିବା।
ଆଉ ତାଙ୍କର ମା ଲତା ବାରିକ, ଯିଏକି ମୋର ଗୋଟେ ବି ଭଲ୍ ସବସ୍କ୍ରାଇବରଟେ ଆନ୍, ସବୁ ଭିଡ଼ିଓରେ ମୋତେ କମେଣ୍ଟ ଦେବାର୍ ଲାଗି ନାଇଁ ଭୁଲନ୍। ମୋତେ ବହୁତ ଭଲ ଲାଗ୍ସି ତାଙ୍କର ସବୁ କମେଣ୍ଟ ପଢ଼ିକିରି। ତ ସେ ମୋତେ ଜନେଇଥିଲେ ଯେ ଦି, ମୋର୍ ପୁଅର ବର୍ଥଡେ ଅଛେ ମାର୍ଚ୍ଚ 26ରେ ବୋଲି। ଆଉ ସେଦିନୁ ଫ୍ରେଣ୍ଡସ୍, ମୁଇଁ ରିମାଇଣ୍ଡରରେ ସେଟ୍ କରିଦେଇଥିଲି। କେନ୍ତା ବେଲେ ସୋର୍ ତ ଥିଲା, କିନ୍ତୁ ରିୟାର ଚକ୍କର ଫେର୍ ମାନେ ଘରର କାମ ବୁତାତି ଭୁଲି ହେଇଯିବା ବୋଲିକିରି ମୁଇଁ ରିମାଇଣ୍ଡର ସେଟ୍ କରିଦେଇଥିଲି। ଆଉ ତାଙ୍କର ଫଟୋ ମୋର୍ ପାଖେ ତ ନାଇଁ ନ ଫ୍ରେଣ୍ଡସ୍, ତ ସେଥିର୍ଲାଗି ବୋଲି ମୁଇଁ ଆଜି ବହୁତ ସାରା ୱିଶେସ୍ ଦଉଛେଁ ଶିବାକେ। Wish you very very happy birthday ବେଟା। ଆଉ ଜୀବନରେ ବହୁତ ଉନ୍ନତି କର, ବହୁତ ପାଠ ପଢ଼, ମା ବାପାର ନାଁ ରଖ। ଆଉ ମୋର୍ ସବୁ ଭିଡ଼ିଓ ଗୁଡ଼ାକ ତମେ ଦେଖୁଛ, ମୁଇଁ ଜାନିକିରି ବହୁତ ଖୁସି ଲାଗଲା। ଆଉ ଏନ୍ତା ସବୁ ଭିଡ଼ିଓ ଗୁଡ଼ାକ ଦେଖୁଥ, ଆଉ ମା ବାପାର ସବୁ କଥା ମାନୁଥ, ମାର ସବୁ କଥା ମାନବ, ମାକେ ହଇରାଣ ନାଇଁ କରବ ବେଟା। ଆଉ ବହୁତ ପାଠ ପଢ଼, ବହୁତ ଆଗକେ ବଢ଼। ଆଜି ବର୍ଥଡେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କର। ଆଜି ଏଇଟା ମୋର ଆଶୀର୍ବାଦ ଅଛେ ତମର ଉପରେ ବେଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ଥିଲେ ମୋର୍ ଛୋଟ ସବସ୍କ୍ରାଇବର ଶିବାର ବର୍ଥଡେ, ସେଥିଲାଗି ୱିଶେସ୍ ଜନାଲି ମୁଇଁ। ତ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍ ଫ୍ରେଣ୍ଡସ୍, ଆଗକେ ଆହୁରି ମାନେ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ଆଗରୁ ବି ଯେନ୍ ସବୁ ରେସିପି ବ୍ଲଗ୍ ସବୁ ସେୟାର କରି ସାରିଲିନ, କାଇଣ୍ଡଲି ସବୁ ଗୁଡ଼ାକ ଦେଖୁନ୍। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର ଆଉ ନୂଆ ଯେନ୍ମାନେ ଆଜି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ଏଟା ଜଜେଟ୍ ନୁହେଁ ସେ, ଏଟା ନୁହେଁ ସେ ଜଜେଟ୍। ସାବୁନ ଏଟା, କପଡ଼ା କାଛନ୍। ହଟା ହଟା ହଟା, ତୁ କପଡ଼ା, ତୁ ଗାଗା ଛପା କର୍ମା, ତୁ ଗାଗା ଛପା କର୍ମା। ଜଜେଟ୍ ନୁହେଁ ସେ ବେଟା ଏଟା। ଜଜେଟ୍ ଦେମି, ତଲକେ ଗଲେ ଜଜେଟ୍ ଦେମି। ତଲ ନ ଅଛି, ଫ୍ରିଜ୍ ନ ଅଛି ଜଜେଟ୍।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନ କିଚେନ୍କେ। ପହଲା ଏଇଟା ଭାତ ବସିଛେ ସାଇଡ଼୍ରେ, ଆଉ ଇହାଚିନି ଏଇଟା ଦାଲି ମୁଇଁ ବନଉଛେଁ। ଆଉ ଦାଲି ମୁଇଁ ଡାଇରେକ୍ଟଲି ମାନେ ପରଜି ଦେସି ଫ୍ରେଣ୍ଡସ୍। ଆଗରୁ ପିଆଜ ହଉ କି ଲେସୁନ୍ ହଉ, ତେଲ, ସୋରଷୋ, ଜିରା ପକେଇ ଦେଇକିରି ଦାଲିକେ ଧୋଇକିରି ପକେଇ ଦେସି ମୁଇଁ। ଆଉ ପାତଲଘଣ୍ଟା ହଉ କେନ୍ ପରିବା ହଉ, ଯେନ୍ଟା ହଉ, ଏକା ସାଙ୍ଗେ ଦେଇକିରି ମୁଇଁ ସିଟି ଯୁଡ଼େ ମରେଇ ଦେସି। ଆଉ ସିଟି ମାରିଦେଲି ସାରିଲା ବାଦ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିସି ଦାଲି। ଆମର୍ ଘରେ ଦାଲି ବିଲି ଗଲେ କେହି ନାଇଁ ଖାନ୍। ତ ଗୁଟା ଗୁଟା ପୁରା ହେଇଥିସି ଫ୍ରେଣ୍ଡସ୍ ଯୁଡ଼େ ସିଟିନ। ଆଉ ପରଜି ଦେବେ ନା ଜଲ୍ଦି ନାଇଁ ସିଝେ, ସେଥିର୍ଲାଗି ଯୁଡ଼େ ସିଟି ମରାସି ମୁଇଁ। ଆପଣମାନଙ୍କୁ ଦାଇଲ ବି ଦେଖାମି କେନ୍ତା ହେଇଥିବା ଯେ। ତ ଫ୍ରେଣ୍ଡସ୍, ଦାଇଲ ବସେଇ ଦେଇକିରି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ଟିକେ ଗପସପ୍ ହେବାର୍ ଲାଗି ଆସିଗଲି। ଆଉ ଆଜି ତ ଭାରତ ବନ୍ଦ ଜାନିଛନ୍, ଘରେ ଘରେ ସମସ୍ତେ ଆଜି ହିଁ ଅଛନ୍ ଆଉ ବାହାରକେ ନାଇଁ ଯାଇ। ତ ଦୁଇ ଭାଇ ଆଜି ଗାଡ଼ି ସଫା କଲେ ଆଉ ସବୁ ଘର ମାନେ ଆଉ ଘରେ ଅଛନ୍। ତ କାଲିନୁ ମୋର୍ ହବି ପନିର ଟିକେ ଆନି ଆସିଥିଲେ, ତ ସେଟା ଆଜି ବନାମୁ ଆମେ ମୋର୍ ହବି ସାଙ୍ଗେ ମିଶିକିରି। ତ ଆଜି ଦାଲିଟା ବସେଇଥିଲି ଆଉ ପନିରର ଗୋଟେ ତରକାରୀ ବନାମି ଆଉ ମୋର୍ ହବି ସାଙ୍ଗେ, ଆଉ ଦହି ବାଇଗଣ ବନାମି। ଆଉ ସେଟା ରେସିପି ବି ଆପଣମାନଙ୍କନୁ ସେୟାର କରମି। ଆଉ ଧୀରେ ଧୀରେ ସବୁକିଛି ଆପଣମାନଙ୍କନୁ ସେୟାର କରୁଛେଁ, ତ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। କାଣା କାଣା କରୁଛେଁ ସବୁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଯୁଡ଼େ ସିଟି ମାରଲା ବାଦ ମୋର୍ ଦାଲି କେନ୍ତା ମସ୍ତ ଗୁଟା ଗୁଟା ହେଇଛେ ପୁରା। ଆଉ ମୁଇଁ ଇନ କମ୍ ପାନି ଟିକେ ଏଡ଼୍ କରିଥିଲି ଫ୍ରେଣ୍ଡସ୍। ଆପଣ ଯଦି ମାନେ ପାନିଆ ଦାଲି ଟିକେ ଯଦି ପସନ୍ଦ କରୁଛନ୍, ଗୋଟେ ଗୋଟେ ଘରେ ପାଣିଚ ଦାଲି ବି ଖାଏସନ୍, ତ ଆଉ ଟିକେ ପାନି ଏଡ଼୍ କରିଦେବେ ସେଥି। ତ ଦାଲି ଭାତ ରେଡ଼ି ହେଇଗଲା। ୟାନି ବନାମା ଆମେ ପନିର ଆଉ ଦହି ବାଇଗଣ, ଯେନ୍ଥିର୍ଲାଗି କି ମୁଇଁ 300 ଗ୍ରାମ ପନିର ନେଇଯାଇଛେଁ ଆଉ ଆଲୁ ଯୁଡ଼େ। ଆଉ ଦେଖୁନ୍, ଇହାଚିନି ମୋର୍ ହବି ଇଟା ମ୍ୟାରିନେଟ୍ କରବେ। ତ ଦହି 2 ଚାମଚ ନେଲେ, ଅଦା ଲେସୁନ୍ ପେଷ୍ଟ 1 ଚାମଚ ନେଲେ, ହଳଦୀ 1 ଚାମଚ ନେଲେ, ଆଉ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ସେଥି ଏଡ଼୍ କରବାର୍ ଲାଗି ଯାଉଛନ୍ ଯେନ୍ଟା ଆମେ ଗୋଲକି ପାଉଡ଼ର କହେସୁଁ, ଗୋଲମରିଚ ପାଉଡ଼ର, ସେଟା ଅଧା ଚାମଚ, ଆଉ ମିର୍ଚା ପାଉଡ଼ର ଅଧା ଚାମଚ, ଆଉ 1 ଚାମଚ ବାଗିର୍ ହେବା ଲେମ୍ବୁ ରସ୍ ଦେଇକିରି ଦହିକେ ଭଲ୍ କରି ଏଇଟା ଟିକେ ଫେଣ୍ଟି ଦଉଛନ୍। ଆଉ ସେନ ଏଡ଼୍ କରିଦେବେ ଅଧା ଚାମଚ ବାଗିର୍ ନୁନ୍, ମାନେ ଚୁଟକି ଭର ନୁନ୍ କହିଲେ ବି ଚଲବା ସେଥି। ଆଉ ପନିରକେ ଇହାଚିନି 15 ମିନିଟ୍ ଲାଗି ଆମେ ଇନ ମ୍ୟାରିନେଟ୍ କରବାର୍ ଲାଗି ଛାଡ଼ିଦେମୁ। ତାର୍ ବାଦ ବାଇଗଣର ପ୍ରିପାରେସନ୍ କରୁଛୁଁ। ଦେଖୁନ୍, ବାଇଗଣକେ ଏନ୍ତା ମୁଇଁ କାଟିକିରି ଧୁଇମି। ମୋର୍ ଗୁଟେ ସବସ୍କ୍ରାଇବର ଜଣେ ମୋତେ କହିଥିଲେ ଫ୍ରେଣ୍ଡସ୍ ଯେ କାଁ ହେଲା ଯେ ପରିବାକେ ମାନେ ଆଗରୁ କାଟି ଦଉଛ, ତାର୍ ପରେ ଧୋଉଛ, ଭିଟାମିନ୍ ୱେଷ୍ଟ ହେସି। କିନ୍ତୁ ମୁଇଁ ନ କହେବାର୍ ଲାଗି ଚାହେମି ଯେ ମାନେ ଗୁଟେ ଗୁଟେ ପରିବା ଅଛେ, ଯେନ୍ତା କି କଦେଲ ହେଲା, ବାଇଗଣ ହେଲା, ଇମାନଙ୍କୁ ଯଦି ଆମେ ଧୋଇକିରି କାଟ୍ମା ନା, ତାହେଲେ କାଟ୍ଲା ବେଲକେ କଲା ହେଇଯାଏସି ଆର୍ ରଖିଦେଲେ କଲା ହେଇଯାଏସି।
ଯେନ୍ ଇଥି ବେଶୀ ଆଇରନ୍ ଥିସି ନା, ସେଥିର୍ ଲାଗି। ତ ହେଥିର୍ ଲାଗି ମୁଇଁ ତାକେ କାଁ କରିଛେଁ ନା, ଆଗରୁ ନାଇଁ ଧୁଇ ପଛେକା ଧୁଇଛେଁ। ଆଉ ଏଇଟା ଦେଖୁନ୍, ପନିରକେ ମ୍ୟାରିନେଟ୍ କଲା ବାଦ 15 ମିନିଟ୍ ବାଦ ମୁଇଁ ଏଇଟା ତାୱାରେ ବସେଇକିରି କମ୍ ତେଲରେ ମୁଇଁ ଏଇଟା ଟିକେ ଫ୍ରାଏ କରୁଛେଁ ଉଲ୍ଟେ ଉଲ୍ଟେଇକିରି। ଆଉ ସାଇଡ଼୍ ଆଡ଼େ ଆଲୁ ବି କରାହଉଛେ, ଆଲୁ ବି ଟିକେ ଟିକେ ଫ୍ରାଏ କରିଦଉଛନ୍ ମୋର୍ ହବି। ଦୁଇଟା ହେଇଗଲା ବାଦ ତାରପରେ ଆମେ ତରକାରୀ ବନାମୁ। ଆଉ ମୁଇଁ ତ କହେମି ବହୁତ ଲକି ହେ ଫ୍ରେଣ୍ଡସ୍, ମୁଇଁ ବହୁତ ପ୍ରାଉଡ଼ଲି ଫିଲ୍ କରସି ମୋର୍ ହବି ଲାଗି। କେନ୍ତା ବୋଲେ ମୋତେ ବିଚରା କେବେ ବି ମାନେ ଏନ୍ତା ଟାଇମ୍ରେ ଏକଲା ନାଇଁ ଛାଡ଼ନ୍, ଯେବେ ବି ମାନେ ଏନ୍ତା ଷ୍ଟ୍ରାଇକ୍ ଥିବା କେନ୍ ଦିନ। ଆଉ ଖାଇଲା ବେଲେ ତ କେବେ ବି ମୋତେ ନାଇଁ ଛାଡ଼ନ୍ ଏକା ସାଙ୍ଗେ। ମାନେ ମୋର୍ ଲେଟ୍ ବି ଯଦି ହେବା, ରିୟାକେ ଖୋଉଥିମି କି କାଣା ବେଲେ ମୋତେ ବିଚରା ଟାକିଥିସନ୍ ଖାଇବାର୍ ଲାଗି। ମୋତେ ବହୁତ ଭଲ୍ ଲାଗ୍ସି ସେଥିର୍ ଲାଗି। ତ ହେଥିର୍ ଲାଗି ଆଜ୍ ତକ୍ ମୋର୍ ଆଦତ୍ ନାଇଁନ ଏକଲା ଖାଇବାର୍ଟା। ଆଉ ମା ଘରେ ମୁଇଁ ସମସ୍ତଙ୍କର୍ ସାଙ୍ଗେ ଖାଉଥିଲି, କିନୁ ଇନୁ ମୁଇଁ ଖାଏସି ମୋର୍ ହବିର୍ ସାଙ୍ଗେ। ଆଉ ଦେଖୁନ୍ ତ, ପନିର ବି ଫ୍ରାଏ ହେଇଗଲାନ, ବାଇଗଣ ବି ଫ୍ରାଏ ହେଇଗଲାନ। ତ ଏନ ତେଲ ଟିକେ ଯେନ୍ ଥିଲା ବାଇଗଣକେ ଫ୍ରାଏ କରିଥିଲା, ସେନ ଆଉ 2 ଚାମଚ ବାଗିର ତେଲ ଦେଇ ଦଉଛନ୍ ମୋର୍ ହବି। ଆଉ ସେନ ପକେଇ ଦଉଛେ ମୁଇଁ ପଞ୍ଚ ଫୁଟନ୍ ଟିକେ ଆଉ ହିଙ୍ଗୁ ଅଧା ଚାମଚ ବାଗିର। ହିଙ୍ଗୁ ଟିକେ ଦେଇଦେଲା ବାଦ ବାସ୍ନା ବହୁତ ହି ବଢ଼ିଆ ହେସି। ଆଉ ଏଇଟା ଧଲା ପିଆଜ ଏ ଫ୍ରେଣ୍ଡସ୍, ସେତାର କୁଟକୁଟି କରି କାଟିକି ଦେଇ ଦଉଛନ୍ ମୋର୍ ହବି। ଆଉ ତାକେ ଭଲ୍ କରି ଇହାଚିନି ଫ୍ରାଏ କର୍ମା ଟିକେ ବାଗିର। ଆଉ ସେନ ଇହାଚିନି ଆଡ଼୍ କରବାର୍ ଲାଗି ଯାଉଛନ୍ 1 ଚାମଚ ବାଗିର ଅଦା ଲେସୁନର ପେଷ୍ଟ। ବେଶୀ ନାଇଁ ଦେବେ, ଅଦା ଲେସୁନ ପେଷ୍ଟ 1 ଚାମଚ ଦେବେ, ମାନେ ଯାହାର ଯେନ୍ତା କ୍ୱାଣ୍ଟିଟି କୁହନ୍ ତ। ଆଉ 1 ଚାମଚ ବାଗିର ହଳଦୀ, 1 ଚାମଚ ବାଗିର ମିର୍ଚା ପାଉଡ଼ର ଆଉ 1 ଚାମଚ ବାଗିର ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ ଦେଇକିରି ଟିକେ ବାଗିର ଫ୍ରାଏ କରିଦଉଛନ୍। ଆଉ ଟିକେ ଶୁଖି ଶୁଖି ଆସିଲା ବେଲକେ ସେନ ଆମେ ଆଜନି ଦେଖୁନ୍ ଦହିକେ ଫେଣ୍ଟି ଦେଲୁନ। ଆଉ ଇହାନି ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା ଫ୍ରେଣ୍ଡ। ସବୁବେଲେ ସୁର୍ କରିବେ, ହାଇ ଫ୍ଲେମ୍ରେ ଦହି ଦେଲେ ଫାଟି ଯାଏସି, ଏଇଟା ମନେ ରଖିଥିବେ ସମସ୍ତେ। ତ ଲୋ ଫ୍ଲେମ୍ ଟିକେ ଥି ଦେବେ, ଦହିକେ ପକେଇଦେବେ, ଫେଣ୍ଟିକିରି ପକାବେ ଦହିକେ ସବୁବେଲେ, ନହେଲେ ଛିଡ଼ଛିଡ଼ିଆ ହେଇଯାଏସି। ଆଉ ଦେଖୁନ୍, ଦହି ଆମର ରେଡ଼ି ହେଇଗଲା। ତ ୟାନି ପକେଇଦେମା ଆମେ ବାଇଗଣ ଆଉ ନୁନ୍ ଆଉ ଚିନି ନେଇଛେ ଆମେ ଅଧା ଚାମଚ। ଯଦି କାହାକେ ମିଠା ପସନ୍ଦ, ତାହେଲେ ଆଉ ଟିକେ ଚିନି ଆପଣମାନେ ଆଡ଼୍ କରିପାରିବେ। ତ ଦେଖୁନ୍, ଆମର ଦହି ବାଇଗଣଟା ପୁରା ରେଡ଼ି ହେଇଗଲା। ଆଉ ୟା ଚିନି ନେଇଯାଇଛେ ଆମେ 3ରୁ 4 ଚାମଚ ବାଗିର ତେଲ। ଆଉ ତେଲକେ ଗରମ ହେବା ଲାଗି ଦେଲି, ସେନ ପକେଇଦେଲି ଜିରା। ଆଉ ଇନ ଦେଇଛେ ଗୋଟେ ଦୁଇଟା ପିଆଜର କୁଟକୁଟି କରିକି ପକେଇ ଦେଇଛେ। କାଣା କାଣା ମସଲା ନେଇଛେ ଦେଖୁନ୍, ଠିକ୍ ସେମ୍ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର। ତ ପିଆଜ ହେଇଗଲା, ସେନ ଦେଇ ଦଉଛେଁ ଅଦା ଲେସୁନ ପେଷ୍ଟ 2 ଚାମଚ ବାଗିର। ଆଉ ବାକି ସବୁ ମସଲା ତ ଆପଣମାନଙ୍କୁ ଦେଖେଇ ସାରିଛେ, ସେ ସବୁ ଏକା ସାଙ୍ଗେ ନ ପକେଇ ଦଉଛୁ। ଆଉ ତାକେ ଭଲ୍ କରି ଆଚନି ଟିକେ ଫ୍ରାଏ କର୍ମା। ତାରପରେ ଦେଖୁନ୍, ପାତଲଘଣ୍ଟା ପ୍ୟୁରି ନେଇଥିଲି ମୁଇଁ, ଯୁଡ଼େ ପାତଲଘଣ୍ଟାର ପ୍ୟୁରି ନେଇଯାଇଥିଲି। ଆଉ ପାତଲଘଣ୍ଟା ଟିକେ ଫ୍ରାଏ ହେଲା ବାଦ ସେନ ଦେଇଦେଲି ନୁନ୍। ସବୁବେଲେ ମନେ କରିକିରି ପାତଲଘଣ୍ଟା ପ୍ୟୁରି ବାଦ ହିଁ ନୁନ୍ ଦଉଥିବେ, ଆଗରୁ ନୁନ୍ ନାଇଁ ଦେବେ। ଆଉ ଇନ ପକଉଛେଁ ଦେଖୁନ୍ ଏଭରେଷ୍ଟର ମିଟ୍ ମସଲା 1 ଚାମଚ ବାଗିର ଆଉ ଗରମ ମସଲା 1 ଚାମଚ ବାଗିର ନେଇଯିମା। ଆଉ ମସଲାର ତେଲ ଛାଡ଼ବାର୍ ତକ୍ ତାକେ ଆମେ ଫ୍ରାଏ କର୍ମା। ଲୋ ଫ୍ଲେମ୍ରେ କରବେ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ ନାଇଁ କରବେ। ଆଉ ଦେଖୁନ୍, ମସଲା ରେଡ଼ି ହେଲା ବାଦ ପନିର ଆଲୁକେ ଡାଇରେକ୍ଟଲି ପକେଇ ଦଉଛନ୍ ମୋର୍ ହବି। ଆଉ ଇତାକେ ଆଜନି ଆପଣଙ୍କୁ ଯେତେ ଇଚ୍ଛା ପାନି ଦେବେ। ଯଦି ଝୋଲଝୋଲିଆ ଟିକେ ଦରକାର, ତାହେଲେ କମ୍ ପାନି ଦେବେ, ଆଉ ଯଦି ଟିକର ପାନି ଝୋଲ ଦରକାର ତ ସେନ ଆଉ ଟିକେ ପାନି ଏକ୍ସଟ୍ରା ଦେବେ। ତ ଆମେ ଇନ ଗୋଟେ ଗିନା ବାଗିର ପାନି ଦେଇଛୁଁ, ଛୋଟ ଗିନାନ। ଆଉ ବେଶୀ ପାନିଆ ନାଇଁ କରବେ, ନାଇଁ ଭଲ୍ ଲାଗେ ନା ହେଲା ଏ ତରକାରୀଟା। ତ ଦେଖୁନ୍, ଆଉ ଥାଲି ଗୋଟେ ଖାପିଦେଲେ 5ରୁ 6 ମିନିଟ୍ ଲାଗି। ତ ଆମର୍ ପନିର ତରକାରୀ ପୁରାପୁରି ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍, ପୁରା ମସାଲେଦାର। ଆଉ ଦେଖୁନ୍, କେତେ ବଢ଼ିଆ ବି ଲାଗୁଛେ ଦେଖବାର୍ ଲାଗି।
ମାମ ଖା ବଲ। ଖା। ଏଟୁନି ମାମ ଖା। ଦେ ବେଟା, ମାମ ମାମ ଟିକେ ଖୁଏଇ ଦେ ଟୁନିକେ। ଟୁନିକେ ମାମ ମାମ ଟିକେ ଖୁଏଇ ଦେ ବେଟା। ଏଟା ବନ୍ଧାକୋବି ଖାଇବା ହେଲେ ତ ଟୁନି କଞ୍ଚାଟା ବେଟା। କଞ୍ଚା ବନ୍ଧାକୋବି ଦେବୁ ହେଲେ ଟୁନିକେ। ଆହା, ଆମ ଟୁନି କାନ୍ଦୁଛେ ବେଟା। ଧର ତ ମା, ଗେଲ ଟିକେ କରିଦେ ତ ଆମ ଟୁନିକେ। ଗେଲ ଟିକେ କରିଦେ ତ ବେଟା। ଇ ବାଗୁ। ହଁ।
ରିୟାର ମସ୍ତି ସାଙ୍ଗେ ଫ୍ରେଣ୍ଡସ୍, ଆମ ଲଞ୍ଚ ରେଡ଼ି ହେଇଗଲାନ। ତ ଆଜି ଲଞ୍ଚ ଦେଖୁନ୍ କେନ୍ତା ହେଇଛେ ଯେ।
ଆଉ ତ ଆଜିର ଭିଡିଓ ଏତ୍କିନ ରଖମା ଫ୍ରେଣ୍ଡସ୍। ଆଜିର ଭିଡିଓ କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରବେ। ନୂଆ ଯେନ୍ମାନେ ଭିଡିଓ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ନିଜର ଫ୍ରେଣ୍ଡ ସର୍କିଲ୍ରେ ଆମର ଭିଡିଓର ଲିଙ୍କଟା ଦେବାର୍ ଲାଗି ନାଇଁ ପାସରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ରହୁଛେଁ, ଫେର୍ ଗୋଟେ ନୂଆ ଭିଡିଓ ନେଇକରି ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।